ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜି ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ମର୍ଣ୍ଣିଂର ଖବର କ'ଣ ରହିଛି। ଏହି ଲିଷ୍ଟରେ ନାମ ଥିଲେ ମିଳିବ ଫ୍ରି ରାସନ, ସେପ୍ଟେମ୍ବର ତାଲିକା ଜାରି। ତ ଚାଲନ୍ତୁ ଜାଣିବା କେବେଠୁ ଏହି ତାଲିକା ଆରମ୍ଭ ହେବ ଆଉ କାହାର କାହାର ରାସନ କାର୍ଡ ରହିବ ନ ରହିବ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆସିବ ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନ କରି ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା ସେପ୍ଟେମ୍ବର ମାସର ରାସନ ତାଲିକା। ଯଦି ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ଜଲ୍ଦି ଚେକ୍ କରନ୍ତୁ, ମିଳିବ ମାଗଣା ରାସନ। ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବା ପାଇଁ ସରକାର ରାସନ କାର୍ଡ ଆରମ୍ଭ କରିଥିଲେ, ଯାହା ମାଧ୍ୟମରେ ଯୋଗ୍ୟ ପରିବାରମାନେ ମାଗଣା ରାସନ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପାଇପାରିବେ। ବର୍ତ୍ତମାନ ଗରିବ ନାଗରିକମାନଙ୍କୁ ରାସନ କାର୍ଡ ଦିଆଯାଉଛି, କିନ୍ତୁ ରାସନ କାର୍ଡ କେବଳ ଯୋଗ୍ୟ ଲୋକମାନଙ୍କୁ ଦିଆଯାଉଛି, ଯେଉଁମାନେ ପ୍ରଥମେ ଆବେଦନ କରିବା ଉଚିତ। ଯଦି ଆପଣ ଏକ ରାସନ କାର୍ଡଧାରୀ ତିଆରି କରିନାହାନ୍ତି, ତେବେ ଆପଣ ସମ୍ପୃକ୍ତ ଲାଭ ପାଇପାରିବେ ନାହିଁ। ଯଦି ଆପଣ ମଧ୍ୟ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ତେବେ ଆପଣ ମଧ୍ୟ ଏହି ରାସନ କାର୍ଡ ପାଇପାରିବେ ଏବଂ ଏହା ଆବେଦନ କରିବା ଉଚିତ। ଖୁବ୍ ଶୀଘ୍ର ଆପଣ ଭାରତ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗର ଅଫିସିଆଲ ପୋର୍ଟାଲରେ ସେପ୍ଟେମ୍ବର ରାସନ କାର୍ଡ ତାଲିକା ଦେଖିପାରିବେ। ଏପରି ନାଗରିକ ଯେଉଁମାନେ କିଛି ସମୟ ପୂର୍ବରୁ ରାସନ କାର୍ଡ ତିଆରି ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ସେପ୍ଟେମ୍ବର ରାସନ କାର୍ଡ ତାଲିକା ଦେଖିବାକୁ ପଡ଼ିବ। ଯଦି ଆପଣ ନିକଟରେ ଏକ ରାସନ କାର୍ଡ ତିଆରି ପାଇଁ ଆବେଦନ ମଧ୍ୟ ସମାପ୍ତ କରିଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ ତାଲିକା ଦେଖିବାକୁ ପଡ଼ିବ। ଆପଣ ରାସନ କାର୍ଡ ମାଧ୍ୟମରେ ଅନେକ ସରକାରୀ ଯୋଜନା ଆରମ୍ଭ ଲାଭ ପାଇପାରିବେ। ଆପଣ ରାସନ କାର୍ଡ ବ୍ୟବହାର କରି ଅନେକ ଯୋଜନା କାର୍ଯ୍ୟକାରୀ କରିପାରିବେ। ଆପଣ ରାସନ କାର୍ଡ ଅନ୍ତର୍ଗତ ଯେକୌଣସି ବିଦ୍ୟାଳୟରେ ଆଡ଼ମିସନ୍ ନେଇପାରିବେ। ବିପିଏଲ୍ କାର୍ଡଧାରୀମାନେ ମାଗଣା ରାସନ ସାମଗ୍ରୀ ପାଇପାରିବେ। ଭାରତ ସରକାରଙ୍କ ଦ୍ୱାରା ରାସନ କାର୍ଡ ପ୍ରଦାନ କରିବାର ଉଦ୍ଦେଶ୍ୟ ଥିଲା ଯେ ଗରିବ ଲୋକଙ୍କ ଏକ ଡକ୍ୟୁମେଣ୍ଟ ରହିବା ଉଚିତ, ଯାହାକି ସେମାନଙ୍କ ପରିଚୟକୁ ନିଶ୍ଚିତ କରିଥାଏ ଏବଂ ସେମାନଙ୍କଠାରୁ ଲାଭ ପାଇଥାଏ। ଭାରତ ସରକାରଙ୍କ ଲକ୍ଷ୍ୟ ହେଉଛି ଦେଶର ସମସ୍ତ ଗରିବ ଲୋକଙ୍କ ସରକାର ଯୋଜନାର ଲାଭ ଏବଂ ସେମାନେ ମାଗଣା ରାସନ ସାମଗ୍ରୀ ପାଇବେ। ଏକ ରାସନ କାର୍ଡ ପାଇବା ପାଇଁ ଆବେଦନକାରୀ ପ୍ରଥମେ ଭାରତର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀ ଏବଂ ତାଙ୍କର ପରିବାର କୌଣସି ସଦସ୍ୟ ସରକାରୀ କର୍ମଚାରୀ ନ ହେବା ଉଚିତ। ରାସନ କାର୍ଡଧାରୀ ବ୍ୟକ୍ତିଙ୍କ ପାରିବାରିକ ଆୟ 1 ଲକ୍ଷରୁ କମ୍ ହେବା ଉଚିତ। ସମସ୍ତ ଗରିବ ଲୋକଙ୍କ ରାସନ କାର୍ଡ ପାଇଁ ଯୋଗ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସନ କାର୍ଡ କେବଳ 18 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ। ସେପ୍ଟେମ୍ବର ରାସନ କାର୍ଡ ତାଲିକା କିପରି ତୁମର ନାମ ଯାଞ୍ଚ କରିବେ? ସେପ୍ଟେମ୍ବର ପାଇଁ ରାସନ କାର୍ଡ ତାଲିକା ଦେଖିବାକୁ ଆପଣଙ୍କୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ୱେବସାଇଟକୁ ଯିବାକୁ ପଡ଼ିବ। ପରେ ଆପଣ ସେପ୍ଟେମ୍ବର 2024 ରାସନ କାର୍ଡ ତାଲିକା ସହିତ ଜଡ଼ିତ ଲିଙ୍କ ଗୁଡ଼ିକର ମୂଳ ପୃଷ୍ଠା ଦେଖିବେ। ଆପଣଙ୍କୁ ରାସନ କାର୍ଡ ତାଲିକା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଏକ ନୂଆ ପୃଷ୍ଠା ଖୋଲିବ। ଏହି ପୃଷ୍ଠାରେ ଷ୍ଟେଟ୍, ବ୍ଲକ, ଗ୍ରାମ ପଞ୍ଚାୟତ ସହିତ ଅନ୍ୟାନ୍ୟ ବିବରଣୀ ରହିଛି। ଏହାପରେ ତୁମେ ସବମିଟ୍ ବଟନ ବିକଳ୍ପ ପାଇବ। ଏହି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେପ୍ଟେମ୍ବର ପାଇଁ ରାସନ କାର୍ଡ ତାଲିକା ରହିବ, ଯେଉଁଥିରେ ଆପଣ ଆପଣଙ୍କ ନାମ ଦେଖିପାରିବେ। ଆପଣ ଏହି ସେପ୍ଟେମ୍ବର ରାସନ କାର୍ଡ ତାଲିକା ମଧ୍ୟ ଡାଉନଲୋଡ୍ କରିପାରିବେ। ବଢ଼ିବ ଡିଏ, ଆସିବ ଅଧିକ ଦରମା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ମୋଦି ସରକାର। କେନ୍ଦ୍ର 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ କର୍ମଚାରୀ ଏବଂ ପେନସନଭୋଗୀ ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବର 1 ବଡ଼ ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀ ପାଇଁ ଡିଏ ବୃଦ୍ଧି କରିବା ଅପେକ୍ଷାର କେବେ ହେବ ଅନ୍ତ? ବାସ୍ତବରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ଏବେ କର୍ମଚାରୀ 50% ମହଙ୍ଗା ଭତ୍ତା ପାଉଛନ୍ତି। କେଉଁ ମାସରେ କର୍ମଚାରୀମାନେ ଏହି ବଡ଼ ଉପହାର ପାଇବେ? ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀ ମହଙ୍ଗା ଭତ୍ତା ବୃଦ୍ଧି ଅପେକ୍ଷା କରିଛନ୍ତି। ଖବର ଅନୁଯାୟୀ, ସରକାର ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। କେଉଁ ଆଧାରରେ ଉପରେ ଡିଏ ବୃଦ୍ଧି ହୁଏ? ମୁଦ୍ରାସ୍ଫୀତି ଭାର ହ୍ରାସ କରିବା ଓ କର୍ମଚାରୀଙ୍କ ଜୀବନଶୈଳୀ ଉନ୍ନତମାନର ରଖିବା ପାଇଁ କେନ୍ଦ୍ର ସରକାର ଏହା କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଆଧାରରେ ସରକାର ଏହାକୁ ପ୍ରତି 6 ମାସରେ ଦୁଇଥର ଘୋଷଣା କରନ୍ତି। ମହଙ୍ଗା ଭତ୍ତା ହିସାବ ସମ୍ପୃକ୍ତ ବେତନ ସ୍କେଲ ଆଧାରରେ କର୍ମଚାରୀଙ୍କ ମୂଳ ଦରମା ଉପରେ ମିଳିଥାଏ। କେତେ ପ୍ରତିଶତ ବୃଦ୍ଧି ହେବ ଡିଏ?
ମିଡ଼ିଆ ରିପୋର୍ଟ ଅନୁଯାୟୀ ଏଥର ମହଙ୍ଗା ଭତ୍ତା, ମହଙ୍ଗା ରିଲିଫରେ 4% ବୃଦ୍ଧି ହୋଇପାରେ। ତେବେ ଏଆଇସିପିଆଇ ସୂଚକ ତଥ୍ୟ ଆଧାରରେ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟତା ଭତ୍ତାରେ 4% ବୃଦ୍ଧି ହୋଇପାରେ। ତେବେ ଏଥର ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି ହେବ, ତାହା ସରକାରଙ୍କ ସରକାରୀ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ଡିଏରେ 4% ବୃଦ୍ଧି ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଯଦି ଏଥର ମଧ୍ୟ ମହଙ୍ଗା ଭତ୍ତା 4% ବୃଦ୍ଧି ହୁଏ, ତେବେ ଏହା ବର୍ତ୍ତମାନ 50 ପ୍ରତିଶତରୁ ବୃଦ୍ଧି ପାଇ 54% ହେବ। ଏହାର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ବାର୍ଷିକ 8,000ରୁ 27,000 ଟଙ୍କା ହୋଇପାରେ। କୃଷକଙ୍କ ମୁହଁରେ ଫୁଟାଇଲା ମୋଦି ସରକାର ହସ, ସାତ ବଡ଼ ଯୋଜନାକୁ ମିଳିଲା କ୍ୟାବିନେଟ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ବୈଠକରେ କୃଷକଙ୍କ ସହିତ ଜଡ଼ିତ ସାତଟି ଯୋଜନାକୁ ଅନୁମୋଦନ କରାଯାଇଛି। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଯୋଜନା ଦେଇଛନ୍ତି। ସେ କହିଛନ୍ତି, କୃଷକଙ୍କ ଜୀବନରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଆୟ ବୃଦ୍ଧି ପାଇଁ କ୍ୟାବିନେଟ ସୋମବାର ସାତଟି ପ୍ରମୁଖ ନିଷ୍ପତ୍ତି ନେଇଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଥମ ହେଉଛି ଡିଜିଟାଲ କୃଷି ମିଶନ। ଏହା ହେଉଛି କୃଷି ପାଇଁ ଡିଜିଟାଲ ଜନସାଧାରଣ ଭିତ୍ତିଭୂମି ପ୍ରସ୍ତୁତ କରିବା। 2817 କୋଟି ଟଙ୍କା ବିନିଯୋଗ ସହିତ ଡିଜିଟାଲ କୃଷି ମିଶନ ପ୍ରସ୍ତୁତ ହେବା। ଖାଦ୍ୟ ଏବଂ ପୁଷ୍ଟିକର ଫସଲ ବିଜ୍ଞାନ ପାଇଁ ଉତ୍ସର୍ଗୀକୃତ 3979 କୋଟି ଟଙ୍କା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। 2817 କୋଟି ଟଙ୍କା ମୂଲ୍ୟର ଡିଜିଟାଲ କୃଷି ମିଶନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ସେ କହିଛନ୍ତି, କୃଷି ଶିକ୍ଷା ଏବଂ ପରିଚାଳନାକୁ ମଜବୁତ କରିବା ପାଇଁ କ୍ୟାବିନେଟ୍ 2292 କୋଟି ଟଙ୍କା ଯୋଗାଇ ଏକ କାର୍ଯ୍ୟକ୍ରମକୁ ଅନୁମୋଦନ କରିଛି। ପଶୁ ସ୍ୱାସ୍ଥ୍ୟ ପାଇଁ ସରକାର 1702 ଟଙ୍କା, ପଶୁ ସ୍ୱାସ୍ଥ୍ୟ ପାଇଁ ସରକାର 1702 କୋଟି ଟଙ୍କା ଯୋଜନା ଅନୁମୋଦନ କରିଛନ୍ତି। ଉଦ୍ୟାନ କୃଷିର ବିକାଶ ପାଇଁ 860 କୋଟି ଟଙ୍କା ଏବଂ କୃଷି ବିଜ୍ଞାନ କେନ୍ଦ୍ର ପାଇଁ 1202 କୋଟି ଟଙ୍କା ବଣ୍ଟନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଗୁଜରାଟ ଦୈନିକ 63 ନ୍ୟୁ ଚିପ୍ସ ତିଆରି ପାଇଁ କାରଖାନା ପ୍ରସ୍ତୁତ ପାଇଁ କେନ୍ସଙ୍କ 3307 କୋଟି ଟଙ୍କା ପ୍ରସ୍ତାବକୁ ସରକାର ଅନୁମୋଦନ କରିଛି। ସପ୍ତାହ ଆରମ୍ଭରେ ସୁନା ପ୍ରେମୀଙ୍କ ଝଟକା। କେତେ ବିକ୍ରି ହେଉଛି 24 କ୍ୟାରେଟ ସୁନା ଦର? ଆପଣଙ୍କ ସହରରେ କେତେ ଅଛି ସୁନା ଦର? ଆସନ୍ତୁ ଜାଣିବା। ଆଜି ସେପ୍ଟେମ୍ବର 2, 2024, ସୁନା ଶସ୍ତା ହୋଇଛି। ସୁନା ଓ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। ଯଦି ଆପଣଙ୍କୁ ସୁନା ଅଳଙ୍କାର କିମ୍ବା ବିନିଯୋଗ ପାଇଁ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ସୁନାର ମୂଲ୍ୟ ଜାଣନ୍ତୁ। 24 କ୍ୟାରେଟ ସୁନା ହାର 720 ଟଙ୍କା ବୃଦ୍ଧି ପାଇ 7390.1 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ଦର ମୂଲ୍ୟ 650.0 ଟଙ୍କା ବୃଦ୍ଧି ପାଇ 676 6760.4 ଟଙ୍କା ବୃଦ୍ଧି ହୋଇଛି। ଗତ ଏକ ସପ୍ତାହରେ 24 କ୍ୟାରେଟ ସୁନା ମୂଲ୍ୟ -1.96% ପରିବର୍ତ୍ତନ ହୋଇଛି, କିନ୍ତୁ ଗତ ମାସରେ -4.32% ପରିବର୍ତ୍ତନ ହୋଇଛି। ରୂପା ମୂଲ୍ୟ 90.0ରୁ ବୃଦ୍ଧି ପାଇ 85190.0 ଟଙ୍କା। ଭୁବନେଶ୍ୱର 22 କ୍ୟାରେଟ 10 ଗ୍ରାମ ପ୍ରତି ସୁନା ଦର 66,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ 10 ଗ୍ରାମ ସୁନା ଗ୍ରାମ 73,040 ଟଙ୍କା ହୋଇଛି। ଉପରୋକ୍ତ ସୁନା ରେଟ୍ ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ ସୁନା ଅଳଙ୍କାର 99923 କ୍ୟାରେଟ ଉପରେ 985, 22 କ୍ୟାରେଟ ଉପରେ 916, 21 କ୍ୟାରେଟ ଉପରେ 875 ଏବଂ 18 କ୍ୟାରେଟ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟରେ ବିକ୍ରି ହୋଇଥିବା ବେଳେ କିଛି ଲୋକ 18 କ୍ୟାରେଟ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ 24ରୁ ଅଧିକ ନୁହେଁ। କ୍ୟାରେଟ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ମିସ୍କଲରୁ ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ଖୁଚୁରା ହାର ଜାଣିବା ପାଇଁ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମଧ୍ୟରେ ଦର ଉପଲବ୍ଧ ହେବ। 24 କ୍ୟାରେଟ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ। 24 କ୍ୟାରେଟ ସୁନାରେ ଅଳଙ୍କାରରେ ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ ସୁନା ବିକ୍ରି କରନ୍ତି। ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ। 17ରୁ ଆରମ୍ଭ ହେବ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଥିବା କିସ୍ତି। ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସୁଭଦ୍ରା ପୋର୍ଟାଲ ଉପଲବ୍ଧ ହେବ ସୁଭଦ୍ରା ସମସ୍ତ ସୂଚନା। ସୁଭଦ୍ରା ପୋର୍ଟାଲ subhadra.odisha.gov.in। କିଛି ତଥ୍ୟ ଜାଣିବାକୁ ଚାହିଁଲେ ପୋର୍ଟାଲରୁ ହିଁ ଜାଣିହେବ, କହିଲେ ପ୍ରଭାତୀ। ଫର୍ମ ବଣ୍ଟନ ଆରମ୍ଭ ହୋଇଛି। 4ରୁ ଫର୍ମ ଗ୍ରହଣ ଆରମ୍ଭ ହେବ। ଫର୍ମ ପୂରଣ କରିବା, ଆଧାର କାର୍ଡ଼ ନକଲେ ସହ ଦାଖଲ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଫର୍ମ ଦାଖଲ କରିବେ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣାରେ ହେବ, କହିଲେ ପ୍ରଭାତୀ। ରାକ୍ଷୀ ପୂର୍ଣ୍ଣିମାରେ ମିଳୁଥିବା କିସ୍ତି 17ରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ନିଜ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ସବୁ ଯୋଗ୍ୟ ମହିଳାଙ୍କୁ ମିଳିବ ପର୍ଯ୍ୟନ୍ତ ଏହା ଚାଲୁ ରହିବ, କିଛି କହିଛନ୍ତି ପ୍ରଭାତୀ। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାରରେ ଯଦି ତିନି ଚାରି ଜଣ ମହିଳା ଅଛନ୍ତି, ତେବେ ବି ସମସ୍ତେ ପାଇବେ ସୁଭଦ୍ରା। ବିଧବା ମହିଳା ବା ଛାତ୍ରଛାତ୍ରୀ ବୃତ୍ତି ପାଉଥିବା ଝିଅ ବି ପାଇବେ ଟଙ୍କା। ମାନଦଣ୍ଡ ପୂରଣ କରୁଥିବା ପରିବାର ସବୁ ମହିଳା ପାଇବେ ଟଙ୍କା। ଗତକାଲି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡ଼ଲାଇନ୍ ଜାରି କରାଯାଇଛି। 21ରୁ ଅଧିକ, 60 ବର୍ଷରୁ କମ୍ ବୟସ୍କ ମହିଳା ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବ। ଆବେଦନକାରୀ ଜନ୍ମ 1/7/2003 ପରେ ହୋଇନଥିବ। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ଏହି ଯୋଜନା ଲାଭ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ରାଜ୍ୟରେ 21ରୁ 60 ବର୍ଷ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଯେଉଁ ମହିଳାଙ୍କ ବୟସ 21ରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି ଯୋଜନା ଉପକୃତ ହୋଇପାରିବେ। ଦଶମ ଦ୍ୱାଦଶର ସାମ୍ପଲ ପେପର ଜାରି କଲା ସିବିଏସ୍ଇ। ଏହି ସହଜ ଉପାୟରେ କରିପାରିବେ ଡାଉନଲୋଡ୍। କେନ୍ଦ୍ରୀୟ ଭାରତୀୟ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା 2025ର ନମୁନା ପତ୍ର ପ୍ରକାଶ କରିଛି। ସମ୍ପ୍ରତି ଏହି ନମୁନା ପତ୍ର କେବଳ କୌଶଳୀ ବିଷୟ ପାଇଁ ପ୍ରକାଶ ପାଇଛି। ମୁଖ୍ୟ ବିଷୟଗୁଡ଼ିକର ନମୁନା ପତ୍ର ମଧ୍ୟ କିଛି ସମୟ ମଧ୍ୟରେ ପ୍ରକାଶ ପାଇବ। ଏଗୁଡ଼ିକ ଡାଉନଲୋଡ୍ କରିବାକୁ ବିଦ୍ୟାର୍ଥୀ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbseacademic.nic.in ପରିଦର୍ଶନ କରିବାକୁ ପଡ଼ିବ। ଏଠାରୁ ଆପଣ ପିଡିଏଫ୍ ଫର୍ମାଟରେ ପରୀକ୍ଷା ନମୁନା ପତ୍ର ପାଇବେ। ସିବିଏସ୍ଇ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ନମୁନା ପତ୍ର ପ୍ରକାଶ କରିନାହିଁ, ବରଂ ନବମ ଓ ଏକାଦଶ ଶ୍ରେଣୀର ନମୁନା ପତ୍ର ମଧ୍ୟ ପ୍ରକାଶ କରିଛି। ଏହିପରି 9ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ନମୁନା ପତ୍ର ସିବିଏସ୍ଇର ଅଫିସିଆଲ ୱେବସାଇଟରୁ ଡାଉନଲୋଡ୍ ହୋଇପାରିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ ବୋର୍ଡ ପରୀକ୍ଷା ଫେବୃଆରୀ 15 ତାରିଖରୁ ଅନୁଷ୍ଠିତ ହେବ। ଏଗୁଡ଼ିକ ପାଇଁ ନମୁନା ପତ୍ର ପ୍ରକାଶ ପାଇଛି। ସମ୍ପ୍ରତି କେବଳ କୌଶଳୀ ବିଷୟଗୁଡ଼ିକର ନମୁନା ପତ୍ର ପ୍ରକାଶ ପାଇଛି, କିନ୍ତୁ କିଛି ସମୟ ମଧ୍ୟରେ ମୁଖ୍ୟ ବିଷୟଗୁଡ଼ିକର ନମୁନା ପତ୍ର ମଧ୍ୟ ପ୍ରକାଶ ପାଇବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ନମୁନା ପତ୍ର ପ୍ରକାଶନକୁ 30 ଲକ୍ଷକୁ ଅଧିକ ପ୍ରାର୍ଥୀ ପରୀକ୍ଷା କରିଛନ୍ତି। ସିବିଏସ୍ଇ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 2025ର ନମୁନା ପତ୍ର ଡାଉନଲୋଡ୍ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ cbseacademic.nic.inକୁ ଯାଆନ୍ତୁ। ଏଠାରେ ଆପଣ ହୋମ୍ ପେଜ୍ରେ ସିବିଏସ୍ଇ ସ୍କିଲ୍ ଏଜୁକେସନ୍ ନାମକ ଏକ ଟ୍ୟାବ୍ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଏକ ନୂତନ ପୃଷ୍ଠା ଖୋଲିବ। ଏହି ପୃଷ୍ଠାରୁ ଆପଣ ନମୁନା ପତ୍ର ଡାଉନଲୋଡ୍ କରିବାକୁ ସମର୍ଥ ହେବେ। ଏଠାରେ ଏକ ଲିଙ୍କ ଦିଆଯିବ। ସେଥିରେ କ୍ଲିକ୍ କରିବା ପରେ ନମୁନା ପତ୍ର ଗୁଡ଼ିକ ଡାଉନଲୋଡ୍ ହୋଇପାରିବ। ଆପଣ ଚାହିଁଲେ ସେଗୁଡ଼ିକୁ ଡାଉନଲୋଡ୍ କରନ୍ତୁ ଏବଂ ଏକ ପ୍ରିଣ୍ଟ ବାହାର କରନ୍ତୁ। ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ଉପଯୋଗୀ ହେବ। ଏହି ସମ୍ବନ୍ଧରେ କୌଣସି ସୂଚନା କିମ୍ବା ଅଧିକ ଅଦ୍ୟତନ ପାଇବାକୁ ସମୟ ସମୟରୁ ଉପରୋକ୍ତ ୱେବସାଇଟ୍ ପରିଦର୍ଶନ ଜାରି ରଖନ୍ତୁ। ସମ୍ପ୍ରତି ଦକ୍ଷତା ବିଷୟଗୁଡ଼ିକୁ ନମୁନା ପତ୍ର ଯଥା IT, automobile, ପର୍ଯ୍ୟଟନ, କୃଷି, marketing and sales, food production ଇତ୍ୟାଦି ପ୍ରକାଶ ପାଇଛି। ଯୋଗାଣ ମନ୍ତ୍ରୀଙ୍କ ରାଜନୀତି ଖେଳ, କେଉଁଠି ଅଟକିଛି ଆଳୁ ରେଳ? 15 ଦିନ ବି ବିତିଲାଣି, ଉତ୍ତରପ୍ରଦେଶରୁ ଆସୁଥିବା ଦୁଇଟି ଆଳୁ ଟ୍ରେନ୍ ଓଡ଼ିଶାରେ ପହଞ୍ଚି ପାରିନାହିଁ। ଏପଟେ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ମଧ୍ୟ କିଛି ପରିମାଣରେ ହ୍ରାସ ପାଇଛି। ଫଳରେ ଗତକାଲି କିଛି ଦିନ ହେଲା କୌଣସି କିଲୋ 35 ଟଙ୍କା ବିକ୍ରି ହୋଇଥିବା ଆଳୁ ପୁଣି 40ରେ ବୁହା ହୋଇଛି। ଏପଟେ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଆଉ ରେଳ ଆଳୁ ଆଣିଥିବା କଥା ବୋଧେ ଭୁଲିଗଲେଣି। ଏପରି ବ୍ୟବସ୍ଥା ଖାଉଟିଙ୍କ ଦୁଃଖ କିଏ ବୁଝିବ, ତାହା ସମସ୍ତଙ୍କ ପାଇଁ ଅବୁଝା ହୋଇଛି। ଗତ 18 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟର ଆଳୁ ସମସ୍ୟା ସମାଧାନ ନିମନ୍ତେ ଉତ୍ତରପ୍ରଦେଶରୁ ଆଳୁ ଆଣିବ ବୋଲି କହିଥିଲେ। ଏପରିକି ଦୁଇଟି ଟ୍ରେନରେ 48,000 କ୍ୱିଣ୍ଟାଲ ଆଳୁ ଲୋଡ୍ ହୋଇ ସାରିଛି। ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ପହଞ୍ଚିବ ଓ ପଶ୍ଚିମବଙ୍ଗ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ ନାହିଁ। ଲୋକମାନଙ୍କୁ ସୁଲଭ ମୂଲ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ମିଳିବ ବୋଲି ଗଣମାଧ୍ୟମରେ କହୁଥିଲେ। ମାତ୍ର ଇତିମଧ୍ୟରେ 15 ଦିନ ବିତି ସାରିଲାଣି, ମାତ୍ର ଉତ୍ତରପ୍ରଦେଶରେ ଆଳୁ ଲୋଡ୍ ହୋଇଥିବା ଦୁଇଟି ଟ୍ରେନ୍କୁ ଗୋଟିଏ ବି ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ। ଯାହାକୁ ନେଇ ଏବେ ସାଧାରଣ ଲୋକ ସରକାର ଓ ବିଭାଗୀୟ ମନ୍ତ୍ରୀଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ସତରେ ସରକାର ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିଥିଲେ ନା ମନ୍ତ୍ରୀ କେବଳ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ଏପରି କହିଥିଲେ, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୁଲାଇ ଶେଷରେ ସପ୍ତାହରେ ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ କଟକଣା ପଶ୍ଚିମବଙ୍ଗ କଟକଣା ଜାରି କଲା। ଫଳରେ ଓଡ଼ିଶାକୁ ଆଳୁ ଆମଦାନୀ କମିଲା, ଆଳୁ ସର୍ବକାଳୀନ ରେକର୍ଡ ମହଙ୍ଗା ହେଲା। ସରକାରଙ୍କ ତରଫରୁ ଉତ୍ତରପ୍ରଦେଶ, ପଞ୍ଜାବକୁ କିଛି ଆଳୁ ଆମଦାନୀ କଲେ ବି ତାହା ବଜାର ଆବଶ୍ୟକତା ପୂରଣ କରିପାରିଲା ନାହିଁ। ଏହି ସମୟରେ ଦର ବୃଦ୍ଧି ନେଇ ମନ୍ତ୍ରୀ ବିଧାନସଭା ଗୃହରେ ମନ୍ତ୍ରୀ ଉତ୍ତରପ୍ରଦେଶରୁ ଆଳୁ ଆଣିବା କଥା ଘୋଷଣା କରିଥିଲେ। ସେତେବେଳେ ସେ ରାଜ୍ୟରେ ଆଳୁ 25-30 ଟଙ୍କା ଦରରେ ବିକ୍ରି ହେଉଛି ବୋଲି ଉଲ୍ଲେଖ କରି ଉତ୍ତରପ୍ରଦେଶରୁ ଟ୍ରେନ୍ ଆସିଲେ ଆହୁରି କମ୍ ଦରରେ ଉପଲବ୍ଧ ହେବ ବୋଲି କହିଥିଲେ। ଟ୍ରେନରେ ଉତ୍ତରପ୍ରଦେଶରୁ ଆଳୁ ଆସିଲେ ଏହା ଅତି ବେଶୀରେ 36 ଘଣ୍ଟାରୁ 48 ଘଣ୍ଟା ଲାଗିବା କଥା। ମାତ୍ର ଇତିମଧ୍ୟରେ 15 ଦିନ ବିତିଗଲାଣି, ଆଳୁ ଟ୍ରେନ୍ କେଉଁଠି ଅଟକିଲା ତାହା ଜଣା ହେଉନାହିଁ। ଏବେ ରାଜ୍ୟରେ ଅଧିକାଂଶ ସ୍ଥାନରେ ଆଳୁ କିଲୋ 35 ଟଙ୍କା, 40 ଟଙ୍କାରେ ବୃଦ୍ଧି ବିକ୍ରି ହେଉଛି। ଗୋଟିଏ ପଟେ ପନିପରିବା, ତେଲ, ଡାଲି, ଅଟା ସବୁର ଦର ଉଚ୍ଚା ରହିଛି। ଫଳରେ ମହଙ୍ଗା ମାଡ଼ରେ ଖାଉଟି କଲବଲ ହେଉଛନ୍ତି। ହେଲେ ସରକାର ଏ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମାଲବାହୀ ଟ୍ରେନ୍ ବଗି ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପାରାଦୀପ ବାଉରିଆ ପାଳନ୍ଦାରେ ଏକ ମାଲବାହୀ ଟ୍ରେନ୍ ଇଞ୍ଜିନରୁ 17ଟି ବଗି ଖସି ଯାଇଥିଲା। ଆଉ ଗୋଟିଏ ବଗି ଓଲଟି ପଡ଼ିଥିବା ବେଳେ ଗୋଟିଏ ଅଧା ଅଣେଇ ହୋଇ ରହିଥିବା ଆଉ ଚାରୋଟି ବଗି ଯାଇଥିଲା। ପାରାଦୀପ ବନ୍ଦର ଭିତରକୁ ଏହି ବଗିଗୁଡ଼ିକୁ ନେଇ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ମାଲବାହୀ ଟ୍ରେନ୍। ଆଜି ପୂର୍ବାହ୍ନ 11ଟା ସମୟରେ ଟ୍ରେନ୍ଟି ମାଲ ଲୋଡ଼ିଂ ପାଇଁ ଯାଉଥିବା ଲାଇନଚ୍ୟୁତ ହୋଇଥିଲା। ଏହି ଟ୍ରେନ୍ରେ ଖାଲି ରହିଥିବା କିଛି ଡ୍ୟାମେଜ୍ ବଗି ବନ୍ଦର ମଧ୍ୟକୁ ଯାଉଥିଲା। ଲାଇନଚ୍ୟୁତ ଯୋଗୁଁ ରେଲୱେ ଟ୍ରାକ୍ରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ ଓ ବନ୍ଦର ଅଧିକାରୀ ପହଞ୍ଚି ଟ୍ରେନ୍ ଲାଇନକୁ ସଫା କରୁଛନ୍ତି। ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମିଳିବ ନେଟୱାର୍କ ସେବା। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରଶ୍ନର ଉତ୍ତର ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର ମୋଟ 3510ଟି ଗାଁରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 1062 ଗାଁର ଲୋକ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ। ସମସ୍ତ ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇ ଦେବା ପାଇଁ ଜିଲ୍ଲାର ସମସ୍ତ ମୋବାଇଲ ନେଟୱାର୍କର ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯିବ। ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିବା କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ହୀରାକୁଦ ଡ୍ୟାମ୍ ଜଳସ୍ତର ଦୃଷ୍ଟିରେ ରଖି ସୋମବାର ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। ଖୋଲାଥିବା ଛଅଟି ଗେଟ୍କୁ ବନ୍ଦ କରାଯାଇଥିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 6200। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 622.39 ଫୁଟ ରହିଛି। ସୂଚନାଯୋଗ୍ୟ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିଛି। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଅବପାତଟି ଛତିଶଗଡ଼ ମୁହାଁ ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଏହାର ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗର ସକ୍ରିୟ ଥିବା ଲଘୁଚାପ ଇତିମଧ୍ୟରେ ଅବପାତର ରୂପ ନେଇଛି। ଏଥିଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଅବପାତଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମରୁ ମୁହାଁଇ ଉପକୂଳ ଅଞ୍ଚଳ ଓ ପରେ ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ସ୍ଥଳଭାଗ ଅତିକ୍ରମ କରିବ। ରବିବାର ସନ୍ଧ୍ୟା ସୁଦ୍ଧା ଏହା ବିଶାଖାପାଟଣା 90 କିଲୋମିଟର ଏବଂ ମାଲକାନଗିରି 120 କିଲୋମିଟର ଦୂରରେ ରହିଥିବା ବେଳେ ସୋମବାର ସୁଦ୍ଧା ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପରେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସର ପରିଣତ ହେବ। ତେବେ ଏହାର ପ୍ରଭାବରେ ରବିବାର ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟରେ ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ହେଲେ ଜଳସ୍ତରରେ ଦୃଷ୍ଟିରେ ରଖି ଜଳଭଣ୍ଡାର ଆବଶ୍ୟକ ଗେଟ୍ ଖୋଲିବା ନେଇ ପଦକ୍ଷେପ ନିଆଯିବ ବୋଲି ଡ୍ୟାମ୍ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।